ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ। ରାଶି ଜରିଆରେ ବ୍ୟକ୍ତି ନିଜ ଭବିଷ୍ୟତ ବିଷୟରେ ଆଗରୁ ଜାଣିବାକୁ ପାଇଥାଏ। ଏହାଦ୍ୱାରା ବ୍ୟକ୍ତି ପୂର୍ବରୁ ସତର୍କ ରହିଥାଏ। ଆଜି ଆମେ ଆପଣମାନଙ୍କୁ ଏମିତି କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଆଗାମୀ 10 ବର୍ଷ ଯାଏଁ ପ୍ରଭୁ ଶନିଦେବଙ୍କ କୃପାରୁ ଭାଗ୍ୟ ବଦଳିବାକୁ ଯାଉଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ତୁଳା ରାଶି। ଏହି ରାଶିର ଲୋକମାନେ ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ଫାଇଦାରେ ରହିବେ। ପରିବାର ଲୋକଙ୍କ ସହ ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଭଗବାନ ଶନିଦେବଙ୍କ କୃପାରୁ ଭାସିଥିବା ଧନ ପ୍ରାପ୍ତି ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଚାକିରି କ୍ଷେତ୍ରରେ ଆପଣ ନୂଆ ପଦ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ। କନ୍ୟା ରାଶି। ଏହି ରାଶିର ଲୋକମାନେ ଯେଉଁ କାମ ପାଇଁ ଚିନ୍ତାରେ ଥିଲେ, ତାହା ପୂରା ହେବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ଆପଣ କୌଣସି କ୍ଷେତ୍ରରୁ ଧନବାନ ହେବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଅଗ୍ରସର ହେବେ। ସିଂହ ରାଶି। ଏହି ରାଶିର ଲୋକମାନେ ଯେଉଁ କାମ ଆରମ୍ଭ କରିବେ, ସଫଳ ହେବେ। କୌଣସି କ୍ଷେତ୍ରରୁ ଆକସ୍ମିକ ଭାବେ ଧନ ଲାଭର ଯୋଗ ରହିଛି। ବ୍ୟବସାୟରେ ଭଲ ଲାଭ ହେବା ସହ ଅଧିକ ଉନ୍ନତି ମଧ୍ୟ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଧନୁ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଶୁଭ ସମୟ ରହିଛି। ଆପଣ କୌଣସି କ୍ଷେତ୍ରରୁ ଶୁଭ ସମାଚାର ଶୁଣିବାକୁ ପାଇବେ। ପରିବାର ଲୋକଙ୍କ ମଧ୍ୟରେ ଭଲ ତାଳମେଳ ରହିବ। ଆକସ୍ମିକ ଭାବେ ଧନ ଲାଭର ଆଶଙ୍କା ରହିଛି। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହ ଆପଣଙ୍କର ସାକ୍ଷାତ ହୋଇପାରେ। ମେଷ ରାଶି। ଏହି ରାଶିର ଲୋକମାନଙ୍କର ସବୁ ଦୁଃଖର ନିବାରଣ ହେବାକୁ ଯାଉଛି। ଆପଣ ଧନ ବୃଦ୍ଧି ହେବା ସହ ସୁଖ ସମୃଦ୍ଧି ମିଳିବ। ଆପଣଙ୍କୁ ନୂଆ ଚାକିରି ମିଳିବା ସହ ଯେଉଁମାନଙ୍କର ବିବାହ ହେଉନଥିବ, ସେମାନଙ୍କର ବିବାହ ହେବ। କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କୁ ଖୁସି ଖବର ଶୁଣିବାକୁ ମିଳିବ। ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ବିଜେତା ହେବ।